ଭାରତ ହୋଇବରେ। ତେବେ ଭଗତଙ୍କୁ ଦେବୀ ଥାବ ସମୟ କେ ଯେହୁ ବର୍ତ୍ତି ଥିବ ଯେ, ଜଣେ ଜଣେ ଦେବୀ ରାଜ ଭୋଗ ଯେ। ଏ ଭାରତ 18 ଖଣ୍ଡ ହବ, ଏମିତି ଯୁଦ୍ଧ ଲଢ଼େଇ ଲାଗି ରହିବ। ସେଇଟା ସନ୍ତ କବି ଭୀମ ସୂଚନା ଦେଇଛିନି। ଏ ଭାରତ 18 ଖଣ୍ଡ ହେବ ଏବଂ ଏମିତି କି ଲେଖା ହେବ 18 ଖଣ୍ଡ ଏ କଳିଯୁଗର ଭାରତ।
ମହିମା ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ। ଶ୍ରୀ ଗୁରୁ ମହିମାନନ୍ତ ଶରଣ, ଶ୍ରୀ ଗୁରୁ ମହିମାନନ୍ତ ଶରଣ, ଶ୍ରୀ ଗୁରୁ ମହିମାନନ୍ତ ଶରଣ। ଜଗତ ଭକ୍ତଙ୍କୁ ଅନନ୍ତ କୋଟି ପ୍ରଣାମ ଏବଂ ଜଗତ ଭକ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଆସନ୍ତୁ, ସେଇ ଶ୍ରୀ ଗୁରୁ ମହିମାନନ୍ତ ସ୍ୱାମୀଙ୍କି ଟିକେ ପ୍ରାର୍ଥନା କରିବା, ତାଙ୍କ ଚରଣ ତଳେ ଶରଣ ପଶିବା। ତାପରେ କଳ୍କି ମହାପ୍ରଭୁଙ୍କ ପାଇଁ କି ଭବିଷ୍ୟବାଣୀ ରହିଛି, ତାହା ଭବିଷ୍ୟବାଣୀ ପାଠ କରିବା ଆଉ।
ନିହାତି ନିହାତି।
ବନ୍ଦଇ ଶ୍ରୀ ଶୂନ୍ୟବାସୀ ଶ୍ରୀ ଅଲେଖ ବ୍ରହ୍ମ ମହିମା ଅନନ୍ତ ସ୍ୱାମୀ ଶ୍ରୀ ଗୁରୁ ରାଜନ ପ୍ରଭୁ ବନ୍ଦେ ଶ୍ରୀ ଚରଣ। ତବ ଶ୍ରୀ ପୟରେ ବନ୍ଦେ ଅଷ୍ଟାଦଶ ଚିହ୍ନ ପ୍ରଭୁ ବନ୍ଦେ ଶ୍ରୀ ଚରଣ। ଶ୍ରୀ ପୟରେ ଶୋଭା ପାଏ କୋଟି ତୀର୍ଥ ମାନ, ଶ୍ରୀପାଦ ପଦ୍ମ ଅମୃତ ବହେ ଘନ ଘନ ପ୍ରଭୁ ବନ୍ଦେ ଶ୍ରୀ ଚରଣ। ତବ ଶ୍ରୀପାଦ ପଦ୍ମେ ରହୁ ସଦା ମନ ପ୍ରଭୁ ବନ୍ଦେ ଶ୍ରୀ ଚରଣ। ଶ୍ରୀ ଗୁରୁ ମହିମାନନ୍ତ ଶରଣ, ଶ୍ରୀ ଗୁରୁ ମହିମାନନ୍ତ ଶରଣ, ଶ୍ରୀ ଗୁରୁ ମହିମାନନ୍ତ ଶରଣ। ଯାହାକି ଏ କଳିଯୁଗ ଆଜ୍ଞା ମହାଭୟଙ୍କର ରୂପ ଧାରଣ କରି ଏ ମୀନସନିକି ଯୋଗକୁ ଧରିକିରି ପଳେଇ ଆସୁଛି। ଏ ବ୍ରହ୍ମାଣ୍ଡରେ ଅନେକ ବିପାତ ଉତ୍ପାତ ପ୍ରଳୟର ତାଣ୍ଡବ ରଚି ମ୍ଲେଚ୍ଛମାନଙ୍କୁ ନିଧନ କରିବ। ଏ ତ ଆମ କଥା ନୁହେଁ, ଏ ସନ୍ଥ କବି ଭୀମ ଭୋଇଙ୍କ କଥା। କିନ୍ତୁ କଳ୍କି ମହାପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡକୁ ଆସି ଭକ୍ତମାନଙ୍କୁ, ସାଧୁସନ୍ଥମାନଙ୍କୁ ସେ ତାଙ୍କ ଶ୍ରୀ କରୁଣା ଢାଳି ଦେଇ ପ୍ରଭୁ ରକ୍ଷା କରିବେ। ଏବଂ କେଉଁ ସ୍ଥାନକୁ ଆସିବେ, କେଉଁ ଜାଗାକୁ ଆସିବେ, କେଉଁ ସମୟରେ ଆସିବେ ଏବଂ ତାଙ୍କ ପାଖକୁ, ମହାକଳ୍କୀଙ୍କ ପାଖକୁ କିଏ କିଏ ଆସିବେ, ତାହା ଯଥା ଏଇ ସନ୍ଥ କବି ଭୀମ ଭୋଇଙ୍କର ବୃହତ ଭଜନମାଳା 223 ପୃଷ୍ଠାରେ ଲେଖା ରହିଛି। ଚାରିପାଦେ ଧର୍ମ ବ୍ରହ୍ମ ଭକ୍ତି କର୍ମ ସ୍ଥାପି ଯେଉଁ ଦିବସେ, ବ୍ରହ୍ମା ବିଷ୍ଣୁ ଶିବ ଧରି ନିଜ ରୂପ ଛାମୁକୁ ଆସିବେ ଯେବେରେ, ଲେଉଟାଇବି ଯୁଗ। ଅଷ୍ଟଖଣ୍ଡ ଭାରତ ହୋଇବରେ।
ଲେଉଟାଇବି ଯୁଗ। ବ୍ରହ୍ମା, ବିଷ୍ଣୁ, ଶିବ ନିଜ ରୂପ ଧାରଣ କରି ପ୍ରଭୁଙ୍କ ଛାମୁକୁ ଆସିବେ। ସେଦିନ ହବ କ'ଣ? ଏ ଭାରତ 18 ଖଣ୍ଡ ହବ। ତେବେ ଭଗତଙ୍କୁ ଦେବୀ ଥାବ, ସମୟ କେ ଯେହୁ ବର୍ତ୍ତି ଥିବ ଯେ, ଜଣେ ଜଣେ ଦେବୀ ରାଜ ଭୋଗ ଯେ, ସମୟ କେ ଯେହୁ ବର୍ତ୍ତି ଥିବ। ତା ତ ସ୍ପଟ ବୁଝି ହେଉଛି, ଜାଣି ହେଉଛି।
ଏ ଯୋଉ କହିଲେ କ'ଣ ଭାରତ 18 ଖଣ୍ଡ ହବ, ମାନେ କ'ଣ?
ଏ ଭାରତ 18 ଖଣ୍ଡ ହବ, ଏମିତି ଯୁଦ୍ଧ ଲଢ଼େଇ ଲାଗି ରହିବ। ସେଇଟା ସନ୍ତ କବି ଭୀମ ସୂଚନା ଦେଇଛିନି। ଏ ଭାରତ 18 ଖଣ୍ଡ ହେବ ଏବଂ ଏମିତି କି ଲେଖା ହେବ 18 ଖଣ୍ଡ ଏ କଳିଯୁଗର ଭାରତ। ଆଉ ଫେର ବି 18 ଦିନ ଯୁଦ୍ଧ ହେବ। ତାର ଅନେକ ଭେଦ ତତ୍ତ୍ୱ ତା ଭିତରେ ଲୁଚି ରହିଛି। ଆମର ସାଧୁ ସନ୍ଥ ସୁଜ୍ଞାନୀ ପଣ୍ଡିତ ସମସ୍ତେ ତ ଶୁଣୁଛନ୍ତି, ଜାଣୁଛନ୍ତି। ସିଏ ବି ଆମେ ତ ସହଜେ ପାଠ ସାଠ ପଢ଼ିନେ, ମୂର୍ଖ। ଏବଂ ଆମର ସୁଜ୍ଞାନୀ ପଣ୍ଡିତମାନେ ୟାର ପ୍ରମାଣ ନିଶ୍ଚୟ ଦେବେ ନା। ତାପରେ ହବ କ'ଣ ଆଜ୍ଞା? ଅବନୀର ଭାରା ନ ସହିଲୁ ପରା, ଉଦୟ ହୋଇଲୁ ଆସି। ଏ ତିନି ବ୍ରହ୍ମାଣ୍ଡ ପୃଥ୍ୱୀ ନବଖଣ୍ଡ ଏକାଙ୍ଗେ ସାଧିବି ବସିରେ, ରୁହାଇବି ମହିମା, ଭାଙ୍ଗିଦେବି ଦୁଷ୍ଟଙ୍କ ଗାରି ମାରେ, ରୁହାଇବି ମହିମା। କେଉଁ ବାପ ରଖିବ ଦେଖିବା ଯେ, ରୁହାଇବି ମହିମା। ସାକ୍ଷୀ ଥାନ୍ତୁ ଚନ୍ଦ୍ର ସୂର୍ଯ୍ୟ ବ୍ରହ୍ମା ଯେ, ରୁହାଇବି ମହିମା। ଜଳ ପୃଥ୍ୱୀ ଦେବାନ୍ତ ସୁଧର୍ମା ଯେ, ରୁହାଇବି ମହିମା। ସେ ତ ଡାଇରେକ୍ଟ ପ୍ରଭୁ ଭୀମ ଭୋଇଙ୍କ ହୃଦୟରେ ବସିକି କହିଦେଇଛନ୍ତି, କେଉଁ ବାପ ରଖିବ ଦେଖିବା ଯେ, ଆଉ ସାକ୍ଷୀ ଥାନ୍ତୁ ଚନ୍ଦ୍ର ସୂର୍ଯ୍ୟ ବ୍ରହ୍ମା ଯେ। ଏ ତ ସାକ୍ଷୀ ଅଛନ୍ତି ପ୍ରଭୁ, ଏଇଆ ତାଙ୍କ ହୃଦୟରେ ବସିକିରି କହିଛନ୍ତି। ତାପରେ ହବ କ'ଣ ଆଜ୍ଞା? ଗୋଟିଏ ହେଲା ଆଜ୍ଞା 157 ପୃଷ୍ଠା ବାକ୍ୟ 34 ଗ୍ରନ୍ଥମାଳାର। ଗାଦି ଜୋରନ୍ଦା ଉପରେ ବିଜେ କରିଥିବେ ଅନାଦି ଅଲେଖ। ଗାଦି ଜୋରନ୍ଦା ଉପରେ ବିଜେ କରିଥିବେ ଅନାଦି ଅଲେଖ। ଗହଣରେ ଚାରି ପାଶେ ଖଟିଥିବେ ନିଷ୍କାମ ଭକ୍ତ ଯେତେକ। ଚନ୍ଦ୍ର ସୂର୍ଯ୍ୟ ତାରାଗଣ ଖେଳକୁ ଆସିବେ ଆସି। ୱାଂଶ ପୂର୍ଣ୍ଣିମା ବାରଣ ନଥିବ, ଏକତ୍ର ଦିଶିବ ନିଶି। ମାନେ ୱାଂଶ ପୂର୍ଣ୍ଣିମା ସେଦିନ ବାରଣ ନଥିବ, ସେ ରାତିଟା ଗୋଟିଏ ଦେଖାଯିବ।
ଯେତେବେଳେ ପ୍ରଭୁ ଆସିବେ, ସେଇ ସମୟର କଥାକୁ ବର୍ଣ୍ଣନା କରାହଉଛି ନା କ'ଣ?
ଆଜ୍ଞା, ପ୍ରଭୁ ଆସିକିରି ଯେତେବେଳେ
ଧରାଧାମକୁ ଆସିବେ,
ଧରାଧାମ ବୋଲେ ଆମର ଜୋରନ୍ଦା ମହାନିତ୍ୟ ଧାମକୁ ମହାକଳ୍କୀ ଅବତରଣ କରିବେ, ସେଇଠି ପ୍ରଭୁଙ୍କର ଅନେକ ଲୀଳା ଉପୁଜିବ। ସେଇ ସମୟର ଏଇ ଭବିଷ୍ୟବାଣୀ ଦେଇଛନ୍ତି। ତାହା ଏଇ ମୀନଶନି ପରେ ପରେ ଘଟିବ କି 37 ମସିହା ପରେ ଘଟିବ, ତାହା ଆମେ କହିପାରୁନେ। ନିଶ୍ଚୟ ଘଟିବ, ନିକଟ ହେଲା। ଯେହେତୁ ମୀନଶନି ନିକଟ ହେଲା, ଏସବୁ ଘଟଣା ଘଟିବ, ନିକଟ ହେଲା। ଯେଉଁଟାକି ଆମେ ଗଲାପାଳି ଆଜ୍ଞା କହିଥିଲେ ଯେ ଗାୟତ୍ରୀ ପଦ୍ମକଳ୍ପ ଗ୍ରନ୍ଥ, ସେ ଗ୍ରନ୍ଥ ହୋଇଛି ଗୁପତ, ସକଳ ଭକ୍ତ କର୍ମକାଣ୍ଡ ସେ ଗ୍ରନ୍ଥେ ପ୍ରଚାରିତ ଖଣ୍ଡ। ସେଇ ଗାୟତ୍ରୀ ପଦକଳ୍ପକୁ ନିଜେ ମହାକଳ୍ପୀ ଉଦ୍ଧାର କରିବେ। ଯେଉଁଠି ଅଛି ସିଏ ଜାଣିଛନ୍ତି, ତାକୁ ଆଣିବେ। ସେଇ ପଦକଳ୍ପ ଗ୍ରନ୍ଥକୁ ଖୋଲା ହେଲେ ସକଳ ଭକ୍ତମାନଙ୍କର ବିବରଣୀ ଜଣାପଡ଼ିବ ଏବଂ ଭକ୍ତମାନେ ଆସିକି ପ୍ରଭୁଙ୍କ ପାଖରେ ପହଞ୍ଚିବେ। ସେଇଠି ପ୍ରଭୁ ଭକ୍ତମାନଙ୍କୁ ସିଦ୍ଧି ଅନ୍ନ ଦେବେ, ଯାହାକି ସେ ସିଦ୍ଧି ଅନ୍ନ ଖାଇଲେ ସମସ୍ତେ ଯୁଗ ଯୁଗ ଧରି ସତ୍ୟ ଯୁଗକୁ ଦେହ ଧାରଣ କରି ରହିବେ ଏବଂ ସତ୍ୟ ପଥରେ ଚାଲିବେ। ଏହା ହିଁ ସତ୍ୟ, ବ୍ରହ୍ମବାକ୍ୟ ସତ୍ୟ। ଯେମିତିକି ଆମର ଗୁରୁ ମହିମା ଗୋସାଇଁ ଜକାଧାମରେ 64 ସିଦ୍ଧଙ୍କୁ ସିଦ୍ଧି ଅନ୍ନ ଦେଇଥିଲେ ଏବଂ ସେମାନଙ୍କୁ ଆଜ୍ଞା କରିଥିଲେ କି ସିଦ୍ଧମାନଙ୍କୁ ଯେ ପୁନର୍ବାର ପ୍ରଭୁ ମହାନିତ୍ୟ ଧାମରୁ ଆସିବେ, ଆସିକିରି ନିତ୍ୟ ଖେଳ କରିବେ।
ଯେଉଁ ଆପଣ କହିଲେ, ଯେଉଁ କଥା 64 ସିଦ୍ଧଙ୍କ କଥା କହିଲେ,
ଆଜ୍ଞା।
ଆମର ମହିମା ଜକାଧାମ, ଏ ଧାମରେ ମହିମା ସ୍ୱାମୀ ଯେଉଁ ଆସିଥିଲେ, ତାପରେ ସେ ଯେଉଁ ଭବିଷ୍ୟବାଣୀ କରିଥିଲେ ଯେ ପୁଣି ପୁନଶ୍ଚ ଆସିବେ ବୋଲି, କିନ୍ତୁ 64 ଜଣ ସିଦ୍ଧଙ୍କୁ ଦେଇଥିଲେ, ଯେଉଁ କଥା ଆପଣ ଏଇ ବର୍ତ୍ତମାନ କହୁଥିଲେ।
ଆଜ୍ଞା।
ସେ 64 ଜଣ ଭକ୍ତଙ୍କର କ'ଣ ପ୍ରମାଣ, ତାଙ୍କ ନାଁ, ତାଙ୍କ ପ୍ରମାଣ କିଛି କୋଉଥିରେ ଅଛି?
ସିଏ ତ 64 ସିଦ୍ଧଙ୍କର ନାଁ ଜୟକୃଷ୍ଣ ଦାସ ଲେଖିଛନ୍ତି, ଆଦିକନ୍ଦ ଦାସ ଲେଖିଛନ୍ତି, ଭୀମ ଭୋଇ ଲେଖିଛନ୍ତି, ଅନେକ ସାଧୁସନ୍ଥମାନେ ସିଦ୍ଧମାନଙ୍କର ନାଁ ଲେଖିଛନ୍ତି, ତାହା ଲେଖା
ଯେ ସେମାନେ ପୁଣି ପୁନଶ୍ଚ ଆସିବେ ଏଇ
ଆସିବେ। ସେଇଠି ସେ ଜକାଧାମରେ ଗୁରୁ ମହିମା ଗୋସାଇଁ ସିଦ୍ଧମାନଙ୍କୁ ଆଜ୍ଞା କରିଥିଲେ 19 ଦଫାରେ, ଯାହାକି ସେ ଗୁରୁ ଆଜ୍ଞା ଦଫା ଏଠି ଲେଖା ହେଇଛି। ଏଟା ଆମେ ମନ କଥା କହିପାରିବା, ଇଚ୍ଛା କହିପାରିବାନି। ସେଇ ଦଫାରେ ଲେଖା ହେଇଛି, ଗୁରୁ ମହିମା ଗୋସାଇଁ ଆଜ୍ଞା କରିଛନ୍ତି ଯେ ଆଜିଠାରୁ ସ୍ୱର୍ଗ, ମର୍ତ୍ତ, ପାତାଳ ତିନିପୁର କଞ୍ଚି ତାଲା ପଡ଼ିଲା, କେହି ଚକଏ ବକଳ ଦେଇପାରିବେ ନାହିଁ। ଦିନେ ପ୍ରଭୁ ଉଦୟ ହେବେ, ଉଦୟଠାରୁ ଅସ୍ତ ଯାଏ ଲକ୍ଷେ ସିଦ୍ଧ କରିବେ, ଥାନେ କପଡ଼ାରେ ଲକ୍ଷ ଲକ୍ଷ ବୈଷ୍ଣବ କରିବେ। ଏହା ଭବିଷ୍ୟବାଣୀ ରହିଛି। ଗୁରୁ ମହିମା ଗୋସାଇଁ ଭବିଷ୍ୟବାଣୀ କରିଛନ୍ତି। ସେ ପୁନର୍ବାର ମହାଶୂନ୍ୟରୁ ଅବତରଣ କରି ଏ ଜଗତ ଭକ୍ତଙ୍କୁ ଜୋରନ୍ଦା ମହାନିତ୍ୟ ଧାମରେ ଲକ୍ଷ ଲକ୍ଷ ବୈଷ୍ଣବ କରିବେ, ଲକ୍ଷ ଲକ୍ଷ ରାଜା କରିବେ, ଲକ୍ଷ ଲକ୍ଷ ସିଦ୍ଧ କରିବେ, ଏମିତିକି ଯାହା କରିବେ ଲକ୍ଷ୍ୟ କରିବେ। ସେଇଟା ସେଇ ସମୟରେ ଏଇ ଭବିଷ୍ୟବାଣୀ ଯାହାକି ପ୍ରମାଣ ମିଳୁଛି, ସନ୍ତକବି ଭୀମ ବି ପ୍ରମାଣ ଦେଇଛନ୍ତି। ପ୍ରଭୁ ମହାନିତ ଯେଉଁଦିନ ଓହ୍ଲେଇବେ, ଏଇ ମହାନିତ ଧାମରେ ପ୍ରଭୁ ଖେଳ କରିବେ। ଯାହାକି ଗୁରୁ ମହିମା ଗୋସାଇଁ ଦେଖନ୍ତୁ, ଜୋରନ୍ଦା ଧାମରେ ଯେଉଁଠି ଧୁନି ସ୍ଥାପନ କରି ଏ ବ୍ରହ୍ମାଣ୍ଡକୁ ରକ୍ଷା କଲେ, ତାର ଚତୁର୍ଦିଗକୁ ଦେଖନ୍ତୁ, 84 କୋଷ ନିର୍ମିତ, ଯାହାକି ଆକୁ କୁହାଯାଏ ଗୁପ୍ତ ଦ୍ୱିତୀୟ ଧାମ, ଗୁପ୍ତ ବୃନ୍ଦାବନ ଏବଂ କଳିଯୁଗର ଇଏ ହେଲା ନିତ୍ୟ ଗୁପ୍ତ ଧାମ।
ଜୋରନ୍ଦାକୁ କୁହାଯାଉଛି।
ଆଜ୍ଞା, ଯାହାକି ଆମର ମାଳବିହାରପୁର ଆଦ୍ୟ ଧାମ, ଏପଟେ ହେଲା ବ୍ରହ୍ମପୁର, ଆମର ହେଲା ଅନୁଗୁଳ ଅଙ୍ଗାରବନ୍ଧ।
ଏସବୁ ମହିମା ପୀଠ।
ମହିମା ପୀଠ ଏବଂ ଏପଟେ ହେଲା ଜକାଧାମ ଏବଂ କାମାକ୍ଷାନଗର ମଢ଼ି, ଏମିତି ଚତୁର୍ଦିଗରେ।
କେବଳ ଆମର ଓଡ଼ିଶାରେ ଅଛି ନା ବାହାରେ, ଓଡ଼ିଶା ବାହାରେ ଅଛି?
ନାଇଁ, ଆମର କେବଳ ଓଡ଼ିଶାରେ ଅଛି ଏବଂ ଯାହାକି ମହାନିତ ଭୂମିଗର୍ଭ କେବଳ ଢେଙ୍କାନାଳ ରାଜ୍ୟକୁ, ଢେଙ୍କାନାଳ ଜିଲ୍ଲାକୁ କୁହାଯାଉଛି। ଏଇ ଚତୁଃପାର୍ଶ୍ୱ ଜୋରନ୍ଦା ମଧ୍ୟ ଭାଗରୁ ଚତୁଃପାର୍ଶ୍ୱକୁ ଯାହାକି ରହିଛି ମହିମା ସ୍ୱାମୀଙ୍କର ଟୁଙ୍ଗି, ଏ ମଧ୍ୟସ୍ଥଳୀ ଠାରୁ ଚତୁଃପାର୍ଶ୍ୱକୁ ଆକୁ ନେଇକରି ଇଏ ହେଲା ମହାନିତ ଭୂମି ଗର୍ଭ। ଏହି ମହାନିତ ଭୂମି ଗର୍ଭରେ ଯେକି କଳ୍କି ମହାପ୍ରଭୁ ଉଦୟ ହେବେ, ତାଙ୍କ ପାଇଁ ବିଧାନ ବାକ୍ୟ ଅଛି। ଆଦି ସଂହିତା, ଅନାଦି ସଂହିତା ଏବଂ ସିଦ୍ଧଚନ୍ଦ୍ରିକା, ଏମିତି ଅନେକ ଶାସ୍ତ୍ର ପାଠ କଲେ କେଉଁ ଜାଗାରେ ପ୍ରଭୁ ଆସିବେ, କେଉଁ ସମୟରେ ଆସିବେ, କେତେବେଳେ ଆସିବେ, ତାହା ଆମେ ଜାଣିପାରିବା। ଜଗତ ଭକ୍ତଙ୍କୁ ୟାର ସୂଚନା ଦେବା। ସେମିତି ଆମେ ଗୋଟା ଉପରେ ଗୋଟେ ଆମେ ସୂଚନା ଦେଇ ଚାଲିଛେ। ଜଗତ ଭକ୍ତ ଆମକୁ ପଚାରିବେ, ଆମେ ତାଙ୍କୁ ଉତ୍ତର ଦେବା, କହିବା, ଆଉ କ'ଣ? ଏଇଆ ହେଉଛି କଥା ଆଜ୍ଞା।
ତ ବାଣୀକି ଏଇଠି ବିରାମ ଦେବା।
ଆଜ୍ଞା।
ଆଜିର ଏପିସୋଡ଼କୁ ଏଇଠି ରଖିବା। ଏଇ ଧାରାବାହିକ ଏପିସୋଡ଼କୁ ପୁନଶ୍ଚ ଆଗାମୀ ଅଧ୍ୟାୟରେ ପୁଣି ଚାଲୁ ରଖିବା। ତ ବାଣୀକି ଏଇଠି ବିରାମ ଦେବା। ତ କୁହନ୍ତୁ, ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ ଶରଣ।
ଅଲେଖ।
ଅଲେଖ ଶରଣ। ଶ୍ରୀ ଗୁରୁ ମହିମାନ୍ତ ଶରଣ, ଶ୍ରୀ ଗୁରୁ ମହିମାନ୍ତ ଶରଣ, ଶ୍ରୀ ଗୁରୁ ମହିମାନ୍ତ ଶରଣ।